ହଁ ପିଲାମାନେ, ଆମେ ଗତ ପିରିୟଡ଼ରେ ଯେତିକି ପଢ଼ିଥିଲେ ସେଥିରେ କ'ଣ ହେଇଥିଲା? ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି କିଛି ମୁଁ ଡିସ୍କସନ୍ କରିଥିଲି। ଆଚ୍ଛା, ଆଉ କିଛି ରହିଗଲା ତୁମର ଯେଉଁଟାକି ପରୀକ୍ଷା ପାଇଁ ଦରକାର, କେଗୁଡ଼ିକ ନା ସମାସ ଆଉ ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ତ ତୁମେ ଜାଣିନ, ଏ ବର୍ଷର ନୂଆ ପାଠ ସେଇଟା। ସମାସ ବି। ଏଗୁଡ଼ିକ ମୁଁ କ'ଣ କରୁଛି ନା ଏବେ ମୁଁ ଖାଲି କୋର୍ସ ତୁମକୁ ପଢ଼େଇଦେବି ଆଜି। ଗତ ଥର ଭଳି ମୁଁ କ'ଣ କରିବି ନା ତୁମର ଯେଉଁ ଟେକ୍ସଟ ମେସେଜରେ ତୁମର ସେଟାକୁ ମୁଁ ପଠେଇଦେବି, ଦେଖିକି ପଠେଇଦେବି, ତୁମର ବ୍ଲାକ୍ ବୋର୍ଡ଼ରେ ଲେଖିବା ଦରକାର ନାହିଁ। ଏବେ ଆମେ ଖାଲି ଆସ ଆଜି ପଢ଼ିବା। ନେକ୍ସଟ ଦେଖ, ତମ୍ ଗୁରୁ ପ୍ରତ୍ୟବଦି ପ୍ରତି ଅବଦ୍ୟତ। ତମେ ଜାଣିଛ ସନ୍ଧି ବିଚ୍ଛେଦରେ କ'ଣ ଆମର ଥିଲା ନା ପ୍ରତି ଯୋଉଠି ୟ ଫଳା ଥିବ ସେଠି କ'ଣ ହବ ନା ତା ପୂର୍ବ ପରେ ହର୍ଷଇକାର ବା ଇକାର ଲାଗିବ ଏବଂ ତାପରେ ସ୍ୱରବର୍ଣ୍ଣ ଲାଗିବ। ସେମିତି ଏଟା ହେଲା ଗୁରୁ, ତମ୍ ଗୁରୁ ପ୍ରତି ପ୍ରତି ଅବଦ ପ୍ରତ୍ୟବଦ। ନ ଏତତ୍ ନ୍ୟାୟମ, ଏହା ନ୍ୟାୟ ନୁହେଁ। ଏତେନ, ଏହା ଦ୍ୱାରା, ଅନ୍ୟେଷାଂ ଭକ୍ଷାପଜୀବିନାଂ ବୃତ୍ତ୍ୟପରାଧଂ କରୋଷି, ଏହା ଦ୍ୱାରା କ'ଣ କରୁଛ ନା ଅନ୍ୟେଷାଂ, ଅନ୍ୟମାନେ ଯେଉଁମାନେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି, ସେହି ଭିକ୍ଷୋପଜୀବିନାଂ, ସେହି ଭିକ୍ଷାବୃତ୍ତି କରୁଥିବା, ଭିକ୍ଷାବୃତ୍ତି କରି ଜୀବନ ଧାରଣ କରୁଥିବା ଅନ୍ୟମାନଙ୍କର ବୃତ୍ତି ଉପରୋଧ କରୁଛି। ଉପରୋଧ ବାଧା ସୃଷ୍ଟି କରୁଛ, ସେ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟ, ଏବଂ ଏପରି କରିବା ଉଚିତ ନୁହେଁ। ଅଥଃ ଉପମନ୍ୟୁ ବୃତ୍ୟର୍ଥಂ ୟାନ ୟାନ ଉପାୟାନ ଅକରୋତ୍ ଗୁରୁ ତଂ ସର୍ବେଭ୍ୟ ନିବାରୟତ୍। କ'ଣ କଲେ ନା ଅଥଃ ଉପମନ୍ୟୁ, ଏଣୁ ଉପମନ୍ୟୁ, ବୃତ୍ୟର୍ଥಂ ଜୀବିକା ନିର୍ବାହ ନିମନ୍ତେ, ୟାନ ୟାନ ଯୋଉ ଯୋଉ ଉପାୟମାନ କଲା, ଅକରୋତ୍ ଗୁରୁଃ ତଂ ଗୁରୁସ୍ତଂ ଗୁରୁଃ ତଂ ସର୍ବେଭ୍ୟ ନିବାରୟତ୍, ସର୍ବେଭ୍ୟ ସମସ୍ତ କାର୍ଯ୍ୟରୁ, ସେ ସବୁଥିରୁ ନିବାରଣ କଲେ, ବାରଣ କଲେ। ଏବଂ ପ୍ରତିଷିଦ୍ଧ ଏହିପରି ନିବାରିତ ହୋଇ, ପ୍ରତିଷିଦ୍ଧ ନିବାରିତ ହୋଇ, ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ସେ କ'ଣ କଲା ନା ଏହିପରି ଭାବରେ ଗୁରୁଙ୍କ ସେ କ'ଣ କରୁଥିଲା ନା ଗୁରୁଙ୍କୁ ତ ସମସ୍ତ ଦେଇ ଦଉଥିଲା ଭକ୍ଷ୍ୟ। ଏବେ କ'ଣ ଗୁରୁ କହିଲେ ଯେ ତୁମେ ଦ୍ୱିତୀୟ ବାର ଆଉ ଭିକ୍ଷା ଗ୍ରହଣ କରିବା ଅନୁଚିତ, କାରଣ ଏଥିରେ ଭିକ୍ଷା ବା ଯେଉଁମାନେ ଅନ୍ୟମାନେ ଯେଉଁମାନେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି ତାଙ୍କର ବୃତ୍ତିରେ ବାଧା ସୃଷ୍ଟି ହେବ। ତେଣୁ ସେ କ'ଣ କଲେ ନା ପୁଣି ଜୀବିକା ନିର୍ବାହ ପର୍ଯ୍ୟନ୍ତ ଯେଉଁ ଯେଉଁ ଉପାୟ ମାନ କଲେ, ଗୁରୁ ତାଙ୍କୁ ସବୁଥିରୁ ନିବାରଣ କଲେ। ତାହେଲେ ସେ କେମିତି ବୋଧେ ବଞ୍ଚିବ ତ? ତେଣୁ ସିଏ କ'ଣ କଲା ନା କଦାଚିତ କେବେ ଅରଣ୍ୟରେ କ୍ଷୁଧାର୍ତ, କ୍ଷୁଧାରେ ଆତୁର ହୋଇ କ'ଣ କଲା? ଭ୍ରମଣ ବୁଲୁ ବୁଲୁ ଅର୍କପତ୍ରାଣି ଅଭକ୍ଷୟ, ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ତୈ ଭକ୍ଷିତୈ, ସେଇ ତାହା ଦ୍ୱାରା ଭକ୍ଷିତୈ ବା ଗ୍ରହଣ କରିବା, ଭୋଜନ କରିବା ମାତ୍ରେ ବା ଖାଇବା ମାତ୍ରେ ଦୃଷ୍ଟିହୀନ ସଂଜାତ, ତାର ଆଖି ଦୁଇଟି ନଷ୍ଟ ହେଇଗଲା, ସେ ଅନ୍ଧ ହେଇଗଲା। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଏହାପରେ ସେ କ'ଣ କଲା ନା ସ ଗଚ୍ଛନ୍ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, ଦୃଷ୍ଟିହୀନ, କିଛି ଦେଖାଯାଉନି, ଅରଣ୍ୟରେ ଏକ କୂପ ମଧ୍ୟରେ ପଡ଼ିଗଲା। ଅଥ ତସ୍ମିନ୍ ଅନାଗତେ ନ ଆଗତେ ଅନାଗତେ ଅଥଃ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥଃ ତେଣୁ ସେ କୂଅରେ ତ ପଡ଼ିଯାଇଛି, ଆସିପାରୁନି। ତେଣୁ ତସ୍ମିନ୍ ନ ଆଗତେ, ସେ ଆଶ୍ରମକୁ ନ ଫେରିବାରୁ ଗୁରୁ କ'ଣ କଲେ? ସୂର୍ଯ୍ୟ ଅସ୍ତ ହେଇଗଲେ ଏବଂ ସେ ଅନ୍ୟ ଶିଷ୍ୟମାନଙ୍କୁ ଅବଦତ୍ ପଚାରିଲେ। ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତଂ କୁପିତ ନ ଆଗଚ୍ଛତି ନାଗଚ୍ଛତି। କ'ଣ କହିଲେ ନା ମୟା ମୋ ଦ୍ୱାରା ସମସ୍ତ କାର୍ଯ୍ୟରୁ ନିବାରିତ ହୋଇ ସେ ନିୟତ ନିଶ୍ଚିତ ଭାବରେ କୁପିତ, ସେ ରାଗି କରି ନ ଆଗଚ୍ଛତି, ରାଗି କରି ଆଶ୍ରମକୁ ଫେରୁନାହିଁ ବା ଆସୁନାହିଁ। ତସ୍ମାତ୍ ସ ଅନ୍ୱେଷେତାମ, ତେଣୁ ତାକୁ ଅନ୍ୱେଷଣ କର ବା ତାକୁ ଟିକେ ଖୋଜ। ଇତି ଉକ୍ତ୍ୱା ଶିଷ୍ୟୈ ସାର୍ଧମ୍ ଅରଣ୍ୟଂ ଗତ୍ୱା ତମ୍ ଆହୁତବାନ୍। ଇତି ଉକ୍ତ୍ୱା ଏହା କହି, ଶିଷ୍ୟୈ ସାର୍ଧମ୍ ଶିଷ୍ୟମାନଙ୍କ ସହିତ, ଅରଣ୍ୟଂ ଗତ୍ୱା ଅରଣ୍ୟକୁ ଯାଇ, ତମ୍ ଆହୁତବାନ, ତାହାକୁ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରସି, ତୁମେ କେଉଁଠାରେ ଅଛ? ବତ୍ସ ଏହିତି, ଏଠି, ଏହି ଇତି ଆସ, ଏହି ଅର୍ଥ ଆସ। କୁତ୍ରସି, କେଉଁଠାରେ ଅଛ? ହେ ପୁତ୍ର, ତୁମେ ଆସ। ସ ଉପାଧ୍ୟାୟ ସ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଉପାଧ୍ୟାୟଙ୍କ ଠାରୁ ଏହି କଥା ଶୁଣି ପ୍ରତ୍ୟୁବାଚ, ପ୍ରତ୍ୟୁତ୍ତର ଦେଇ କହିଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏହି କୂଅରେ ପଡ଼ିଯାଇଛି। ଉପାଧ୍ୟାୟ ତମ୍, ଉପାଧ୍ୟାୟସ୍ୟ ତମ୍, ଉପାଧ୍ୟାୟ ତମ୍ ଅପୃଚ୍ଛତ୍। ଉପାଧ୍ୟାୟ ତାକୁ କହିଲେ, କଥಂ ତ୍ୱମ୍ ଅସ୍ମିନ୍ କୂପେ ପତିତୋଅସି, କିପରି ଭାବରେ ତୁମେ ଏହି କୂପରେ ପଡ଼ିଗଲ? କଣ କହିଲେ ନା, ଅର୍କପତ୍ରାଣୀ, ମୁଁ କ୍ଷୁଧାରେ ଆତୁର ହୋଇ ଅର୍କପତ୍ର ଗୁଡ଼ିକୁ ଖାଇଦେବା ଦ୍ୱାରା ମୁଁ ଅନ୍ଧ ହୋଇ ଏଇ ଅରଣ୍ୟରେ ବୁଲୁ ବୁଲୁ ଅସ୍ମିନ୍ କୂପେ ପତିତ, ଏହି କୂଅରେ ପଡ଼ିଯାଇଛି। ତ ଉପାଧ୍ୟାୟ ପ୍ରତ୍ୟୁବାଚ, ତାପରେ ଉପାଧ୍ୟାୟ ପୁଣି ପ୍ରତ୍ୟୁତ୍ତର ଦେଇ କହିଲେ, ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ। ଅଶ୍ୱିନୀ କୁମାର ଦୁଇ ଜଣ ବାଳକ ବାଳକ, ସେମିତି ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ହେଉଛନ୍ତି ଦେବତା ମାନଙ୍କର ବୈଦ୍ୟ ବା ଦେବ ବୈଦ୍ୟ। ଅଶ୍ୱିନୀ କୁମାରଙ୍କୁ ଦୁହିଁଙ୍କୁ ପ୍ରାର୍ଥୟସ୍ୱ, ପ୍ରାର୍ଥନା କର। ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ସେହି ଦେବବୈଦ୍ୟ ଦୁଇ ଜଣ, ସେହି ଅଶ୍ୱିନୀ କୁମାର ଦୁଇ ଜଣ ତୁମକୁ, ତ୍ୱାಂ ତୁମକୁ, ଚକ୍ଷୁଷ୍ମନ୍ତ କରିଷ୍ୟତ, କରିଷ୍ୟତଃ, କରିଷ୍ୟତି, କରିଷ୍ୟତଃ। ସେ ଯୋଉ କରିଷ୍ୟନ୍ତି, ଯେହେତୁ ଦୁଇ ଜଣ ଅଛନ୍ତି, ତେଣୁ କରିଷ୍ୟତଃ ଆମର କ୍ରିୟାପଦ ହେଲା କରିଷ୍ୟତଃ। ତେଣୁ ସେ ତୁମକୁ ଚକ୍ଷୁଷ୍ମନ୍ତ ବା ଚକ୍ଷୁଷ୍ମାନ କରିଦେବେ। ଗୁରୁଣାଂ ଏବଂ ଉକ୍ତଃ, ଗୁରୁଙ୍କ ଦ୍ୱାରା ଏବଂ ଉକ୍ତ, ଏହା କୁହାଯିବାରୁ ସ ଅଶ୍ୱିନୀ କୁମାର ସ୍ତୁତବାନ। ସେ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁହିଁଙ୍କୁ, ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତବାନ, ସ୍ତୁତି କଲା। ଅଥଃ ତସ୍ୟ ସ୍ତୁତ୍ୱା ପ୍ରସନ୍ନଂ, ଏବଂ ସେହି ଉପମନ୍ୟୁର ସ୍ତୁତିରେ ପ୍ରସନ୍ନ ହୋଇ, ସନ୍ତୁଷ୍ଟ ହୋଇ, ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁ, ଏବଂ ତାର ସ୍ତୁତିରେ ପ୍ରସନ୍ନ ହୋଇ, ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର, ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ, ତତ୍ର ସେଠାରେ, ଉପସ୍ଥାୟ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ, ଉପମନ୍ୟୁଙ୍କୁ ପ୍ର ଆହତୁ, ପ୍ରାହତୁ କହିଲେ, ବତ୍ସ, ହେ ପୁତ୍ର, ଇମಂ ଅପୂପଂ ଭକ୍ଷୟ, ଏହି ପିଠାଟିକୁ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମಂ ଅପୂପଂ ନ ଭକ୍ଷୟିଷ୍ୟାମି। କାହିଁକି କହିଲା ନା, ଗୁରୁ ତ କହିଛନ୍ତି ଯେ ତୁମେ ଯାହା ଗ୍ରହଣ କରିବ, ମୋତେ ଅର୍ପଣ ନ କରି ତୁମର କିଛି ଗ୍ରହଣ କରିବା ଅନୁଚିତ। ତେଣୁ ସିଏ ଦେବବୈଦ୍ୟଙ୍କୁ ଦେଖ ପିଲେ, ତାଙ୍କର ଗୁରୁ ଭକ୍ତି କେତେ ଥିଲା ଯେ ସେ ଅନ୍ଧ ହୋଇଯାଇଛି, କିନ୍ତୁ ଅଶ୍ୱିନୀ କୁମାରଙ୍କ ଦ୍ୱାରା ପିଠାକୁ ସେ ଗ୍ରହଣ କରିପାରୁନି, ଗ୍ରହଣ କରୁନାହିଁ। କାହିଁକି ନା ସେ କହୁଛି ଯେ ଗୁରବେ ଅନିବେଦ୍ୟ, ମୁଁ ଗୁରୁଙ୍କୁ ସମର୍ପଣ ନ କରି, ଗୁରୁଙ୍କୁ ନ ଦେଇ, ଇମಂ ଅପୂପಂ, ଏହି ପିଠାଟିକୁ, ନ ଭକ୍ଷୟିଷ୍ୟାମି, ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ ତାଙ୍କୁ କହିଲେ, ବତ୍ସ, ହେ ପୁଅ ବା ପୁତ୍ର, ଆବାଂ ତେ ଅନୟା ଗୁରୁ ଭକ୍ତ୍ୟା ଅତୀବ ପ୍ରୀତୋସ୍ମ। ଆବାମ, ଅହମ ଆବାମ, ଆବାମ ହେଲେ କଣ? ଆମେ ଦୁଇ ଜଣ। ଆବାମ ତେ ତୁମର, ଅନୟା ଏହି ଗୁରୁ ଭକ୍ତ୍ୟା, ଏପରି ଗୁରୁ ଭକ୍ତିରେ, ଏହି ଗୁରୁ ଭକ୍ତିରେ, ଅତୀବ ପ୍ରୀତସ୍ୱ, ଆମେ ଅତୀବ ପ୍ରସନ୍ନ, ଅତି ଖୁସି, ଚକ୍ଷୁଷ୍ମାନ ଭବ, ତେଣୁ ତୁମେ ଚକ୍ଷୁଷ୍ମାନ ହୁଅ ବା ଚକ୍ଷୁ ଲାଭ କର। ଶ୍ରେୟ ତେ ଭବିଷ୍ୟତି ଯଶସ୍ୱୀ ଭବ। ଶ୍ରେୟ, ଶ୍ରେୟ ତେ, ଶ୍ରେୟସ୍ତେ, ତୁମର ମଙ୍ଗଳ ହେଉ, ଯଶସ୍ୱୀ ଭବ, ଏବଂ ତୁମେ ଯଥେଷ୍ଟ ଯଶ ଲାଭ କର। ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁ, ତାପରେ ଉପମନ୍ୟୁ ଲବ୍ଧ ଚକ୍ଷୁ, ଚକ୍ଷୁ ଲାଭ କରି, ଉପାଧ୍ୟାୟ ନିକଷା, ଉପାଧ୍ୟାୟ ନିକଷା, ଉପାଧ୍ୟାୟ କଣ? ନିକଷା ଶବ୍ଦ ଯୋଗେ ଦ୍ୱିତୀୟା।
ଉପାଧ୍ୟାୟ ନିକଷା ଆଗତ୍ୟ ଆସି, ପ୍ରାଣମତ୍ ସର୍ବಂ ଅବଦୟ ଚ। ପ୍ରାଣମତ୍ ପ୍ରଣାମ କରି, ନମସ୍କାର କରି, ସର୍ବಂ ସମସ୍ତ କଥା, ଅବଦୟ ଚ ଏବଂ ଗୁରୁଙ୍କ ଆଗରେ ପ୍ରକାଶ କଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିସ୍ମାନ ଭୂତ୍ୱା ଅବଦତ୍। ଏବଂ ତାଙ୍କୁ ଏପରି ଭାବରେ ଖୁସି ଥିବାର ଦେଖି, ଖୁସି ଥିବେ, ଅତିରିକ୍ତ ଚକ୍ଷୁଷ୍ମତ ହୋଇଥିବାର ଦେଖି ଅତ୍ୟନ୍ତ ପ୍ରୀତିସ୍ମାନ, ଅତ୍ୟନ୍ତ ଖୁସି ହୋଇ, ଅବଦତ୍ କହିଲେ, ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାର ଯଥା ଆହତୁ, ଅଶ୍ୱିନୀ କୁମାର ଦୁଇ ଜଣ ତୁମକୁ ଯେପରି ଭାବରେ କହିଛନ୍ତି, ଯଥା ଆହତୁ ଯେପରି ଭାବରେ କହିଛନ୍ତି, ତଥା ତେ ଶ୍ରେୟ ଭବିଷ୍ୟତି, ସେହିପରି ଭାବରେ ତୁମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟତି। ଏବଂ ତୁମେ କ'ଣ କରିବ ନା ସର୍ବ ବେଦାଃ ସମସ୍ତ ବେଦ, ସର୍ବାଣି ଧର୍ମଶାସ୍ତ୍ରାଣି ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତିଭାସତି ତୁମର ପ୍ରାପ୍ତ ହେବ ବା ତୁମେ ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବ ଏବଂ ତୁମେ ଏହା ପାଣ୍ଡିତ୍ୟତା ତୁମେ ପ୍ରତିଭାତ ହେବ। ତ୍ୱମ୍ ଏବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ଏବଂ ତୁମେ ଜଣେ ସର୍ବଶାସ୍ତ୍ରଜ୍ଞ ଭାବେ ପରିଚିତ ହେବ, ସର୍ବଶାସ୍ତ୍ରର ଅଧିକାରୀ ହେବ, ସର୍ବଶାସ୍ତ୍ରରେ ଦକ୍ଷତା ଲାଭ କରିବ, ପାଣ୍ଡିତ୍ୟ ଲାଭ କରିବ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର କଥାରୁ, ଉପମନ୍ୟୁ ତଥୈବ ଅଭବତ୍। ଏବଂ ସେହି ଗୁରୁଙ୍କର କରୁଣାରୁ ସେ ସେହିପରି ହୋଇଥିଲେ। ଅଥଃ ସାଧୁକ୍ତମ, ଏଣୁ ସାଧୁମାନେ କହିଛନ୍ତି, ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଗୁରୁଙ୍କ ଠାରେ ଭକ୍ତି ଥିଲେ ବା ଗୁରୁଙ୍କର ଭକ୍ତି ଦ୍ୱାରା କେଉଁ କାର୍ଯ୍ୟ ଅସିଦ୍ଧ ହୁଏ, କେଉଁ କାର୍ଯ୍ୟ ସିଦ୍ଧି ଲାଭ କରିନପାରେ? ଏବେ ବିଷୟଟି ଆମର ସରିଯାଇଛି। ଏବେ କେବଳ ତମେ କ'ଣ ଜାଣିଲ ଯେ ଏହାର ମାନେ କ'ଣ, ଏତିକି ଜାଣିଲ। ଆପରେ ଆର ସନ୍ଧି ବିଚ୍ଛେଦ, ଆର ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟଟାକୁ ଏବେ ମୁଁ ତୁମକୁ ସହିତ ଆଲୋଚନା କରିବିନି, କାହିଁକି ନା ତମର କୃଦନ୍ତ ଯେହେତୁ ପଢ଼ା ହେଇନି, ତମେ ପ୍ରତ୍ୟୟ ବିଷୟରେ କିଛି ଜାଣିନ। ବିଭକ୍ତି ବା ସକାରଣ ବିଭକ୍ତି, ସନ୍ଧି ବିଚ୍ଛେଦ, ଆଉ କ'ଣ ପଡ଼ିବ ନା ଗୋଟେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସ ତଳେ ଗୋଟିଏ ଶବ୍ଦ ତଳେ ଗୋଟେ ଅଣ୍ଡରଲାଇନ୍ କରିଥିବ, ଯୋଉଟାକି ତମେ ଆଗରୁ ବି ଜାଣିଛ। ତାରି ତଳେ ସେହି ଶବ୍ଦଟିର ଅର୍ଥ ତମକୁ ଲେଖିବାକୁ ପଡ଼ିବ। ବିଷୟ ଯେତେବେଳେ ତମର କ୍ଲାସ୍ ହେବ, ସେତେବେଳେ ମୋତେ ଯେଉଁ ବିଷୟ ଯେଉଁଟା ପଚାରିବ, ସେଟା ମୁଁ ଡିସ୍କସନ୍ କରିଦେବି। ଆଉ ମୁଁ ତମକୁ ଟେକ୍ସଟ ମେସେଜରେ ପଠେଇଦେବି ଯେ ଏହାର କ'ଣ ସକାରଣ ବିଭକ୍ତି, ସନ୍ଧି ବିଚ୍ଛେଦ ଆଉ ସମାସ।